ଆରବ ଦେଶର ଦ କିଙ୍ଗଡମ୍ ଅଫ୍ ବାହାରିନ୍ଠାରେ ବହୁ ଆଡ଼ମ୍ବରରେ ଅନୁଷ୍ଠିତ ହୋଇଯାଇଛି ବାହୁଡା ଯାତ୍ରା। 2 ବର୍ଷ ପରେ ଜଗନ୍ନାଥଙ୍କର ପବିତ୍ର ବାହୁଡା ଯାତ୍ରା ଅନୁଷ୍ଠିତ ହୋଇଛି। ବାହାରିନ୍ଠାରେ ଥିବା ଓଡ଼ିଆ ସମାଜ ଏବଂ ବାହାରିନ୍ ଇସ୍କନ ମନ୍ଦିରରେ ମିଳିତ ସହଯୋଗରେ କୋଭିଡ ନିୟମ ଭିତରେ ରଥଯାତ୍ରା ଅନୁଷ୍ଠିତ ହୋଇଯାଇଛି। ବାହାରିନ୍ ଓଡ଼ିଆ ସମାଜର ପ୍ରତିଷ୍ଠାତା ଅଧ୍ୟକ୍ଷ ଡକ୍ଟର ଅରୁଣ କୁମାର ପ୍ରହରାଜ ତାଙ୍କର ସହଯୋଗୀମାନଙ୍କ ସହିତ ରଥଯାତ୍ରା ପରିଚାଳନା କରିଥିବା ବେଳେ ସେ ନିଜେ ମଧ୍ୟ ଛେରା ପହଁରା କରିଥିଲେ। ପୁରୀ ମନ୍ଦିରର ସମୟ ଏବଂ ନୀତିକାନ୍ତିକୁ ଅନୁସରଣ କରି ବାହାରିନରେ ବହୁ ଆଡ଼ମ୍ବରରେ ରଥଯାତ୍ରା ପାଳନ କରାଯାଉଛି। ବହୁ ଉତ୍ସାହର ସହିତ ଚଳିତ ବର୍ଷ କୌଣସି ପ୍ରତିବନ୍ଧକ ବିନା ପବିତ୍ର ବାହୁଡ଼ା ରଥଯାତ୍ରା ପାଳନ କରାଯାଇଛି। ପ୍ରାୟ 2500 ଭକ୍ତ ମନ୍ଦିର ପରିସରରେ ପହଞ୍ଚିଛନ୍ତି ଏବଂ ଏ ଦୃଶ୍ୟ ଦେଖୁଛନ୍ତି ବା ଦର୍ଶନ କରୁଛନ୍ତି।